ବିକାଶ ନାଁରେ ଜନତାଙ୍କ ବିଶ୍ୱାସ ସହିତ ଖେଳ। ମୁଖବନ୍ଧରେ ଜନସେବାର ବାର୍ତ୍ତା, କାର୍ଯ୍ୟରେ ଉଦାସୀନତା। ବିଧାୟକଙ୍କ ଦ୍ୱାର ଦେଶରେ ବିକାଶ ବାଟବଣା, ଜନତା ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ବିଧାୟକଙ୍କ କାର୍ଯ୍ୟକାଳକୁ 4.5 ବର୍ଷ ପୂରିବାକୁ ବସିଲାଣି। ହେଲେ ବର୍ଷ ବର୍ଷ ଧରି ସମସ୍ୟାରେ ସଢ଼ୁଥିବା ଜନତା ସମସ୍ୟାର ସମାଧାନ ହୋଇପାରିଲାନି, ଯାହା ଏବେ ଜନସେବା ଆଉ ବିକାଶର ପ୍ରଚାରକୁ ପଦାରେ ପକାଇ ଦେଇଛି। ବିକାଶର ଏଭଳି ଦୟନୀୟ ଚିତ୍ର କେଉଁ ଦୁର୍ଗମ ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଖୋଦ୍ ଦଶପଲ୍ଲାର ଛାତି ଉପରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନେତାଙ୍କ ବିକାଶ ବାଟବଣା ହୋଇ ବାଟ ପାଉନାହିଁ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ଦଶପଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଶବ ବ୍ୟବଚ୍ଛେଦ ଗୃହକୁ ଯିବା ପାଇଁ ରାସ୍ତା। ଶବ ବ୍ୟବଚ୍ଛେଦ ଗୃହକୁ ଯିବା ପାଇଁ ଆଣ୍ଠୁଏ କାଦୁଅ ଭରା ଏହି ରାସ୍ତାରେ ଦୟନୀୟ ଅବସ୍ଥାରେ ଲୋକମାନଙ୍କୁ ଯିବାକୁ ପଡୁଛି। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ଦୁଃଖ ଉପରେ ଏହି ରାସ୍ତା ଯେପରି ଦାଉ ସାଧୁଛି। ବର୍ଷା ହେଲେ ଶବ ବାହକ ଗାଡ଼ି ଏହି ରାସ୍ତାରେ ହଟହଟା ହେବାକୁ ପଡୁଛି। ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା ମଧ୍ୟ ଦୟନୀୟ ହୋଇପଡ଼ିଛି। ଘଞ୍ଚ ବୁଦା ଭିତରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ଗୃହର କବାଟ ଝରକା ମଧ୍ୟ ନାହିଁ। ଅବ୍ୟବସ୍ଥା, ଅସୁରକ୍ଷିତ ଭିତରେ ଶବ ବ୍ୟବଚ୍ଛେଦ ଗୃହଟି ରହିଥିବାରୁ ସାଧାରଣ ଲୋକ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଜନଗହଳିପୂର୍ଣ୍ଣ ଡାକ୍ତରଖାନା ପରିସରରେ ଶବଗୁଡ଼ିକ ଦିନ ଦିନ ଧରି ପଡ଼ି ରହୁଛି। ଜନପ୍ରତିନିଧି ବିକାଶ ଓ ଜନସେବାର କଥା କହୁଥିବା ବେଳେ ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି 2020 ମସିହା ଅକ୍ଟୋବର ମାସର ଦୃଶ୍ୟ। ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବଚ୍ଛେଦ ଗୃହକୁ ଯାଇଥିବା ଡାକ୍ତର ଓ ପୋଲିସ କର୍ମଚାରୀମାନେ ମହୁମାଛି ଆକ୍ରମଣର ଶିକାର ହୋଇ ଆହତ ହୋଇଥିଲେ। ଅବ୍ୟବସ୍ଥିତ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ମହୁମାଛି ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ମଧ୍ୟ ଆହତ ହୋଇ ସମସ୍ତେ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଏଭଳି ଅଭାବନୀୟ ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ ସୁରକ୍ଷିତ ଶବ ବ୍ୟବଚ୍ଛେଦ ଗୃହ କିମ୍ବା ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ। ବିଧାୟକଙ୍କଠାରୁ ଆରମ୍ଭ କରି ଅଧିକାରୀ ସମସ୍ତେ ସମୀକ୍ଷା ପରେ ସମୀକ୍ଷା ହିଁ କରୁଛନ୍ତି। ହେଲେ ବିକାଶ ଆଉ ଜନସେବା ଏମିତି ହିଁ ରହିଛି। ତେବେ ବିକାଶ କରିବାକୁ ଆଉ କେତେ ବର୍ଷ ଦରକାର ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାୟକଙ୍କ କାର୍ଯ୍ୟକାଳ 4.5 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏଯାବତ୍ ସହରର ଛାତି ଉପରେ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜନତାଙ୍କ ସମସ୍ୟା ସମାଧାନ ହୋଇପାରିନାହିଁ। ଜନସେବା ଓ ବିକାଶର ନାରା ଦେଉଥିବା ଜନପ୍ରତିନିଧି କିଭଳି ଭାବେ ଜନସେବା ଆଉ ବିକାଶ କରୁଛନ୍ତି, ତାହା ଏହି ଘଟଣାକୁ ନେଇ ଏବେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, media voice.